ମଧ୍ୟ ବାହାରକୁ ଆସିବେ। ବର୍ଷ ସାରା ଅପେକ୍ଷା ଦର୍ଶକମାନେ ଦେଖିବା ପାଇଁ ବହୁତ ବ୍ୟଗ୍ରତା ମନ ବ୍ୟଗ୍ର। ତ କ'ଣ କହିବେ କାଲି?
କାଲି ଘୋଷ ଯାତ୍ରା, ଜଗନ୍ନାଥ ରଥଯାତ୍ରା, ବର୍ଷର ପ୍ରଥମ ରଥଯାତ୍ରା ଜଗନ୍ନାଥ ଯେଉଁ হয় ଘୋଷ ଯାତ୍ରା। 12 ମାସେ 13 ଯାତ୍ରା হয়, କିନ୍ତୁ ରଥଯାତ୍ରା ହେଲା ନିଆରା, ୱାର୍ଲଡ ଫେମସ୍ ଜଗନ୍ନାଥ ପୁରୀ ରଥଯାତ୍ରା। ଆଉ କାଲି ସକାଳୁ ଲକ୍ଷାଧିକ ଭକ୍ତ ସମାଗମ ହେବ। ଆଉ ନୀତି ରୀତି ଆମର ବଢ଼ିଆ ଆମର ଚାଲିଛି। ଜଗନ୍ନାଥଙ୍କ ନୀତି ରୀତି ବହୁତ ବଢ଼ିଆ ଚାଲିଛି। ଆଉ ଠିକ୍ ଟାଇମ୍ରେ ପହଣ୍ଡି ହେବ। 8ଟା ଟାଇମ୍ ରଖିଛୁ ଆମେ। 8ଟାରୁ 12ଟା ଭିତରେ ପହଣ୍ଡି ଶେଷ ହେବ ବୋଲି ଆମେ ଟାଇମ୍ ରଖିଛୁ। ଆଉ ସବୁ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ ଦୟାରୁ ସବୁ ଚାଲିଛି, ଠିକ୍ ଚାଲିବ। ଏବଂ କାଲି ରଥ କାଲି ଯଦି ଗୁଣ୍ଡିଚା ମନ୍ଦିର ଲାଗିଯାଏ, ତାହେଲେ ପରଦିନ ପହଣ୍ଡି ହେବେ ଗୁଣ୍ଡିଚା ମନ୍ଦିର, ମହାପ୍ରଭୁ ପହଣ୍ଡି ପଳେଇବେ। ଆଉ ଏଥର ନିଷ୍ଠାର ସହିତ, ଶୃଙ୍ଖଳିତ ସହିତ ମନ୍ଦିର ପ୍ରଶାସକ ସବୁ କାମ ଚଲେଇଛନ୍ତି ଏବଂ ତାଙ୍କ ସାଙ୍ଗେ ସେବାୟତ ଦଇତାପତି ପୂର୍ଣ୍ଣ ସହଯୋଗ ଅଛି, ପୋଲିସ ପ୍ରଶାସନ ପୂର୍ଣ୍ଣ ସହଯୋଗ ଅଛି। ଏମିତି ତାପରେ ସବୁ ଗୋଟେ ପଟେ, ଜଗନ୍ନାଥ ଇଚ୍ଛା ଗୋଟେ ପଟେ, ତାପରେ ଜଗନ୍ନାଥ ଯାହା କଲେ ତାଙ୍କ ହାତର ଇଚ୍ଛା। କିନ୍ତୁ ଯାତ୍ରା ଭଲରେ ହଉ, ସୁଫଳ ହଉ, ଲକ୍ଷାଧିକ ଭକ୍ତ ସମାଗମ ହଉ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କୋଟି କୋଟି ଲୋକ ବାହାରେ ବସି ଦେଖିପାରିବେ, ରଥଯାତ୍ରା ଦେଖିପାରିବେ, ଉପଭୋଗ କରିପାରିବେ। ଜୟ ଜଗନ୍ନାଥ।